ଆମେ ଦେଖୁଛେ ସେହି ସୁନ୍ଦର ଟାହିଆ ବିମଣ୍ଡିତ ହୋଇ ରାଜକୀୟ ଉପଚାରକୁ, ରାଜକୀୟ ଆଟୋପକୁ, ରାଜକୀୟ ଉପଚାରକୁ ଅଙ୍ଗୀକାର କରି ଆଟୋପ ଏବଂ ଆଡ଼ମ୍ବରର ପ୍ରଖ୍ୟାପନ କରି ନିଜେ ସେଇ ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସୁଛନ୍ତି। ଯେଉଁଭଳି ଭାବରେ ରାଜକୀୟ ଆଟୋପ ଏବଂ ରାଜକୀୟ ଉପଚାର, ରାଜକୀୟ ଆଡ଼ମ୍ବରର ଏକ ପ୍ରକାଶକୁ ବହନ କରୁଛି, ତାକୁ ବିଶେଷ ଭାବରେ ମହାପ୍ରଭୁ ଲୀଳାମୟ ନୀଳାଦ୍ରିଶଙ୍କର ଏ ହେଉଛି ଭକ୍ତ ବିନୋଦ ଲୀଳା। ଭକ୍ତଙ୍କ ସହିତ ମିଶିବାର ଯେଉଁ ପ୍ରବଣତା, ଭକ୍ତଙ୍କ ସହିତ ମିଶି ସାଧାରଣମାନଙ୍କୁ ଦର୍ଶନ କରିବାର ଏବଂ ସାଧାରଣ ମଣିଷଙ୍କୁ ଦର୍ଶନ ଦେଇ ସେମାନଙ୍କର ଜୀବନକୁ ମୁକ୍ତି ମାର୍ଗରେ ପ୍ରଶସ୍ତ କରିବାର ଯେଉଁ ପ୍ରବଣତା ଏବଂ ଯେଉଁ ପ୍ରକ୍ରିୟା, ତାକୁ ସନ୍ଦର୍ଶନ କରିବାରେ ଯେଉଁ ଆନନ୍ଦ ରହିଛି ତାହା ଅପ୍ରକାଶ୍ୟ, ତାହା ଅନିର୍ବଚନୀୟ। ସେ।